ନମସ୍କାର ମୋର ଚାଷୀ ବନ୍ଧୁମାନେ ଆଉ ଆମର ଅନ୍ନଦାତାମାନେ। ତ ଆପଣମାନେ ଜାଣିପାରୁନାହାନ୍ତି ଯେ ଆପଣମାନଙ୍କ ଟୋକନ୍ କେମିତି କେତେ ଆସିଛି ଏବଂ ଟୋକନ୍ ଆସିଛି କି ନାହିଁ। ଆଉ ଆପଣମାନଙ୍କର ଫାର୍ମର ID, ମୁଖ୍ୟ ଜିନିଷ ଯେଉଁଟାକି ଫାର୍ମର ଆଇଡ଼ିଟା, ଫାର୍ମର ID ଯଦି ଆପଣ ଜାଣିପାରିବେ, ତାହେଲେ ଆପଣ ଯାଇକି ଆପଣଙ୍କର ଟୋକନ୍ ଆସିଛି କି ନାହିଁ ସର୍ଚ୍ଚ କରିପାରିବେ। ତ ସେଇ ଫାର୍ମର ID ଆପଣମାନେ ଜାଣିଲେ ହିଁ ଆପଣମାନଙ୍କର ଟୋକନ୍ ଆସିଛି ନା ନିଶ୍ଚୟ ଭାବରେ ଜାଣିପାରିବେ। ଆଉ ଆପଣମାନଙ୍କୁ ଅନୁରୋଧ, ମଣ୍ଡିର ସମସ୍ତ ନ୍ୟୁଜ୍, ସମସ୍ତ ତଥ୍ୟ, କେମିତି ସରକାର କିଣିବେ, କେତେ ଟଙ୍କାରେ କିଣିବେ, କେମିତି ବୋନସ୍ ଆସିବ, ନିଶ୍ଚୟ ଭାବରେ ମୁଁ ଏଇ ଚ୍ୟାନେଲରେ ଅପଡ଼େଟ୍ ଦେବି। ଯଦି ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କର ପ୍ରୋବ୍ଲେମ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ସିଧାସଳଖ ମୁଁ ଆପଣମାନଙ୍କୁ ସେଇଠିକି ନେଇଯିବି ଯେଉଁଠି ଆପଣମାନେ ଆପଣମାନଙ୍କର ଫାର୍ମର ID, ଯେଉଁଟାକି ସୋସାଇଟିରେ ଆପଣମାନେ ଜୁଲାଇ ମାସରେ ରେଜିଷ୍ଟ୍ରେସନ୍ କରିଥିଲେ OTP ମାଧ୍ୟମରେ, ଆଉ ଆପଣମାନଙ୍କର ଫାର୍ମର ID ଆପଣମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଭେରିଫିକେସନ୍ ସରିନଥିବ। ତ ଆପଣମାନଙ୍କ ଟୋକନ୍ ଆସିଛି କିମ୍ବା ଆପଣମାନଙ୍କର ମୋବାଇଲ ଯଦି ଭ୍ୟାଲିଡ଼ିଟି ନଥିବ, ଟୋକନ୍ଟି ଆସିନଥିବ, ତା ଫଳରେ ଆପଣମାନେ ଟୋକନ୍ ଆସିବନି ଆଉ ପରବର୍ତ୍ତୀ ସମୟରେ ତାକୁ ଆଉ ଥରେ ଦେଖିବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ତ ଆସନ୍ତୁ ଦେଖିବା କ'ଣ କରିବେ ନା, ଯେକୌଣସି ବ୍ରାଉଜର୍ ହେଉ ନଚେତ୍ ଗୁଗୁଲ୍ ହେଉ, ଆପଣମାନେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଦେଖନ୍ତୁ, ମୁଁ ଖାଲି ଫୁଡ଼୍ ମାରିଦେଲି, ଓଡ଼ିଶା ମନକୁ ପଳେଇ ଆସିଲା। ତ ଫୁଡ଼୍ ଓଡ଼ିଶା ପୋର୍ଟାଲଟି ସର୍ଚ୍ଚ କରିଦେଲେ ପରେ ପ୍ରଥମେ ଯେଉଁ ପୋର୍ଟାଲଟି ଆସେ ତାକୁ କ୍ଲିକ୍ କରିବା ଏବଂ ଦେଖିବା କ'ଣ ଆସୁଛି। ଏଇଟା ହେଉଛି ଫୁଡ଼୍ ଓଡ଼ିଶାର ଅଫିସିଆଲ ପୋର୍ଟାଲ। ତ ଏଇଠି ଯେତେବେଳେ ଆସିବେ, ଆପଣମାନେ ଦେଖିପାରୁଥିବେ, ସିଧାସଳଖ ସେ ନେଇ ଆସିବ। ଏଇ ଜାଗାରେ ଦେଖନ୍ତୁ, ଧଳା ଚିହ୍ନ ଅଛି, ଯେଉଁଠିକି ଲେଖା ହେଇଛି ଅନଲାଇନ୍ ସର୍ଭିସେସ୍, ସେଇଠି କ୍ଲିକ୍ କରିବେ ଏବଂ ଏଇଠି ଲେଖା ହେଇଛି citizen services, transparency portal, public dashboard। ତ ଆପଣମାନେ ଏଇ ଟ୍ରାନ୍ସପେରେନ୍ସି ପୋର୍ଟାଲକୁ ଟଚ୍ କରିବେ ବା କ୍ଲିକ୍ କରିବେ। ଦେଖନ୍ତୁ, ସେ ନେଇ ଆସିଲା ପୁଣି ଏକ ଆଉ ଗୋଟେ ନୂଆ ପେଜ୍କୁ, ଯେଉଁଟାକି ମଝିରେ ଅଛି ପ୍ରୋକ୍ୟୁରମେଣ୍ଟ। ପ୍ରୋକ୍ୟୁରମେଣ୍ଟ ଯେଉଁଠି ଅଛି, ଏଇଠି ଆପଣମାନେ ଆପଣଙ୍କର ପାଇପାରିବେ ଫାର୍ମର ID। ତ 1 ନମ୍ବର, 2 ନମ୍ବର, 3 ନମ୍ବର ପଏଣ୍ଟ ଯେଉଁ ଅଛି, no farmer registration status, no farmer registration status, ଅର୍ଥାତ୍ ଆପଣମାନେ ଆପଣମାନଙ୍କର ସେଇଆକୁ ଟଚ୍ କଲେ ଆପଣ ପାଇପାରିବେ ଆପଣଙ୍କର ଫାର୍ମର ID। ଦେଖନ୍ତୁ, ମୁଁ ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ସୋସାଇଟି ସିଲେକ୍ଟ କରିକି, ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ ଏବଂ ବ୍ଲକ୍ ଯେକୌଣସି ହେଇଥିବ, ଆପଣ ସିଲେକ୍ଟ କରିବେ ଏବଂ ଯେଉଁ ସୋସାଇଟି ଥିବ, ସେ ସୋସାଇଟି ସିଲେକ୍ଟ କଲା ପରେ ଆଉ କିଛି ସିଲେକ୍ଟ କରିବେନି। GP, village select କଲେ ହୁଏତ ଆସିପାରେ, ନ ଆସିପାରେ, କିନ୍ତୁ ଡାଇରେକ୍ଟ ଯଦି ମାରିଦିଅନ୍ତି, ଆପଣମାନଙ୍କର ନିଶ୍ଚୟ ଭାବରେ ସେଇଟା ଆସିଯିବ। ତ ମୁଁ ଏବେ କଟକ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଇଟା ଆସିଗଲା। ଇଏ ଆସିଗଲା ଆପଣମାନଙ୍କର ସୋସାଇଟି ଟୋଟାଲ୍ ଉପରେ। ଏଠି 10 ନମ୍ବର ଅଛି, ଏହାକୁ 100 ବାଲା କରିଦେଲେ 100 100 ଟିକେ ଦେଖେଇବ। ପରବର୍ତ୍ତୀ ନେକ୍ସଟକୁ ଏଠି ନେକ୍ସଟ ଦେଖେଇବ। 1, 2, 3, 4 ନମ୍ବର ଅଛି ତଳେ ଡାହାଣ ସାଇଡ଼୍ରେ। ଏବଂ ଦେଖି ସାରିଲା ପରେ ଏଇଠି ଆପଣଙ୍କର ଆଲଫାବେଟ୍ରେ ନାଁ ଆସିବ, ଆଲଫାବେଟ୍ରେ ନାଁ ଆସିବ। ତେଣୁକରି ଆପଣଙ୍କର ଲେଟର୍, ଯେଉଁ ଲେଟର୍ରେ ଆରମ୍ଭ ନାଁଟି, ସେଇ ଲେଟର୍ ଥିବ, ଯେମିତି ABCDEFGH। ପରବର୍ତ୍ତୀ ସମୟରେ ସବୁତିକ ନାଁ ଭିତରେ ଆସିବ। ସବା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜେଡ଼୍ରେ ସରିଥିବ। ଜେଡ଼୍ ଯେଉଁ ନାଁ ଲାଷ୍ଟ ଅଛି, ସେଇ ନାଁରେ ସରିଥିବ। ଆପଣମାନେ ଆପଣଙ୍କ ଫାର୍ମର ID ଏଇଠି ଦେଖିପାରିବେ, ଲେଖା ହେଇଛି ଫାର୍ମର କୋଡ଼୍, ଯେଉଁଟାକି ଏଇଗୁଟା ହେଉଛି ଫାର୍ମର କୋଡ଼୍ F07010001393, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ଫାର୍ମର କୋଡ଼୍। ଟିପି ରଖିବେ। ତା ପରବର୍ତ୍ତୀ ସମୟରେ ଆପଣଙ୍କର ଟୋକନ୍ କେମିତି ପାଇବେ, ଟୋକନ୍ ଆସିଛି ନା ନାହିଁ, ମୁଁ ଭିଡ଼ିଓଟି ମୁଁ ଅଲରେଡ଼ି ପ୍ରସ୍ତୁତ କରିକି ଅପଲୋଡ଼ କରିଦେଇଛି। ତେଣୁକରି ଆପଣମାନେ ଯଦି ଜାଣିପାରୁନାହାନ୍ତି, ମୁଁ I ବଟନ୍ରେ ଲଗେଇ ଦେଉଛି, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନଚେତ୍ ଭିଡ଼ିଓର ଶେଷରେ ଲଗେଇଦେବି। ନିଶ୍ଚୟ ଭାବରେ ଆପଣ ଦେଖିବେ ଏବଂ ପାଇପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ପାଇଛନ୍ତି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।